ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ସେ ହେଉଛନ୍ତି ସାଇଶ୍ରୀ ପୃଷ୍ଟି ଆଉ ସେ ଆସିଛନ୍ତି ଯାଜପୁରରୁ।
ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ଜନମ ବେଳରୁ କଲାଣି ଛନ୍ଦ, ଜନମ ବେଳରୁ କଲାଣି ଛନ୍ଦ। ଦେଖ ଗୋ, ଦେଖ ଗୋ, ଦେଖ ଗୋ ସଖୀ, ଦେଖ ଗୋ, ହସୁଛି ଉଦିଆ ଚାନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ସ୍ନେହମୟୀ ସେ ଯଶୋଦା ରାଣୀ ଖୁସିରେ ଝରାନ୍ତି ଆଖିରୁ ପାଣି। ଉତ୍ସବ ମୋହର ଗୋପନଗରୀ, ଗୋପୀଏ ନାଚନ୍ତି କାହ୍ନୁକୁ ଘେରି। ମାଟିରେ କାହାର ଲାଗୁନି ପାଦ, ମାଟିରେ କାହାର ଲାଗୁନି ପାଦ। ଦେଖ ଗୋ, ଦେଖ ଗୋ, ଦେଖ ଗୋ ସଖୀ, ଦେଖ ଗୋ, ହସୁଛି ଉଦିଆ ଚାନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। କିଏ ଡାକେ କାହ୍ନା, କିଏ ଡାକେ କୃଷ୍ଣ, ହସରେ ତା ଶୋଭେ ମୁରଲୀ ସ୍ୱନ। କିଏ ଆଣିଦିଏ ମଲ୍ଲିର ମାଳ, କିଏ ସଜାଏ ତା ମୟୂର ଚୂଳ। ମନ କିଣି ନିଏ କଳା ମୁକୁନ୍ଦ, ମନ କିଣି ନିଏ କଳା ମୁକୁନ୍ଦ। ଦେଖ ଗୋ, ଦେଖ ଗୋ, ଦେଖ ଗୋ ସଖୀ, ଦେଖ ଗୋ, ହସୁଛି ଉଦିଆ ଚାନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୋଳେ ଖେଳେ କଳା ଗୋବିନ୍ଦ। ଜନମ ବେଳରୁ କଲାଣି ଛନ୍ଦ, ଜନମ ବେଳରୁ କଲାଣି ଛନ୍ଦ। ଦେଖ ଗୋ, ଦେଖ ଗୋ, ଦେଖ।
ଗୋପପୁରେ ତ ଆନନ୍ଦ ହେଇଥିଲା, କିନ୍ତୁ ଆଜି ଆମର ଏ ମାହୋଲରେ, ଆମ କାର୍ଯ୍ୟକ୍ରମରେ, ଆମ ମଞ୍ଚରେ ତମ ଗୀତ ଶୁଣିଲା ପରେ ମୁଁ ବହୁତ ଆନନ୍ଦିତ ଅଛି।
Thank you.
କିନ୍ତୁ ଜଜେସ୍ ମାନେ ଆନନ୍ଦିତ ହେଇଛନ୍ତି କି ନାହିଁ, ସେଟା ଜାଣିବାର ସମୟ ହେଇଛି। ପ୍ରଥମେ ପଚାରିବି ସିକୁନି ଭାଇନା ଆପଣଙ୍କୁ, ସାଇଶ୍ରୀଙ୍କ ପରଫର୍ମାନ୍ସ ଆଜି କେମିତି ଲାଗିଲା?
ଆଜି ସ୍ପେଶାଲି ଜନ୍ମାଷ୍ଟମୀ ଦିନରେ କୃଷ୍ଣଙ୍କ ଭଜନରେ ସେ ଯେଉଁ ଗୀତକୁ ସିଲେକ୍ଟ କରିଛି, ତ ତା ଭଏସ୍ରେ ଯେଉଁ ମେଲୋଡ଼ି ଟେକ୍ସଚର୍ ଅଛି, ଯାହା ବି ଅଛି, ସେଇଟା ଫାଷ୍ଟ ଗୀତରେ ସେ ଭଏସ୍ଟା ଜଷ୍ଟିଫାଏ ହେଇପାରିଲାନି। ମାନେ ଟିକେ ଆଗ ପଛ ଇଏ ସିଏ ସୁର, because ସେଇଟା କିନ୍ତୁ ମଝିରେ ମଝିରେ ଜାଗାରେ ବଢ଼ିଆ ନିଟଲି ଅଛି, ଏ ଜାଗାରେ ଏଣ୍ଡରେ ବି ବଢ଼ିଆ ଲାଗିଲା। ଫାର୍ଷ୍ଟ ଟିକେ ଟିକେ ଗଡ଼ବଡ଼ ଲାଗିଲା, ଲାଷ୍ଟ ରାଉଣ୍ଡରେ ବଢ଼ିଆ ପରଫର୍ମାନ୍ସ ଥିଲା। I was very happy and ସିଷ୍ଟ ମାନେ କରିଛି, ମାନେ ତା ପାଖରେ ଅଛି ପୋଟେନ୍ସିଆଲ, ସେ କରିପାରିବ। କିନ୍ତୁ ଆଜି ଏଇ ଫାଷ୍ଟ ଟ୍ରାକ୍ରେ ଟିକେ ଷ୍ଟ୍ରଗଲ୍ ଲାଗିଲା।
Thank you sir.
ଠିକ୍ ଅଛି, ବଟ୍ ଅଦରୱାଇଜ୍ ମେଲୋଡ଼ି ଭଏସ୍ ବହୁତ ବଢ଼ିଆ।
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା ସାଇଶ୍ରୀଙ୍କ ପରଫର୍ମାନ୍ସ?
ସାଇଶ୍ରୀ ଭଲ ସିଙ୍ଗର, କିନ୍ତୁ ଏକ୍ଜାକ୍ଟଲି ମୁଁ କହିବି ରାଉଣ୍ଡ ୱାନ୍, ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ଯାହା ଥିଲା ପରଫର୍ମାନ୍ସ, ଏ ଗୀତ ତାକୁ ସ୍ପିଡ୍ ହେଲା। କିନ୍ତୁ ସ୍ପିଡ୍ ହେଲେ ବି ଗୋଟେ କଣ୍ଠଶିଳ୍ପୀ ତ ଗାଇବ ନା, ସ୍ଲୋ ବି ଗାଇବ, ସ୍ପିଡ୍ ବି ଗାଇବ। ଆଉ ସ୍ପିଡ୍ ଗାଇଲା ବେଳେ କଣ୍ଠଶିଳ୍ପୀ ବହୁତ କନସିୟସ୍ ହେବ ଯେ ଏଣ୍ଟ୍ରି ନୋଟ୍ ଗୋ ଗୋପପୁରେ, ସେ ଗୋଟା ହିଁ ସବୁବେଳେ ସେ ଛାଡ଼ି ଯାଉଥିଲା।
ସବୁ ଗାଇବ।
ସେଠି ପୁରା ଶ୍ରୁତି କି ଶ୍ରୁତି ବସିବା କଥା। ଗୋ ଏ ନୋଟ୍ଟା ପୁରା କନଷ୍ଟାଣ୍ଟ ହେବା ଦରକାର, ଆଉ ସ୍ପିଡ଼ରେ ସେଟା ବସିକିରି ଆଗକୁ ଅକ୍ଷର ପଳେଇବ, ଶବ୍ଦ ପଳେଇବ ଆଗକୁ ସ୍ୱରରେ ସ୍ୱରରେ। ସେଇଟା କମି ଲାଗିଲା। ଆଉ କେତେବେଳେ ଯେଉଁ ଉପର ଜାଗାରେ ଛାଡ଼ିବା ଜାଗାଟାରେ କେତେଟା କମି ଲାଗିଲା ମୋତେ, ବଟ୍ ସେଇଟା ମ୍ୟାଟର ନୁହେଁ। ସିଏ ଭଲ ଭଏସ୍, ସିଏ ଭଲ ଆର୍ଟିଷ୍ଟ, ଆମ ସିଦ୍ଧାର୍ଥ ଟିଭିର ଏ ସିଙ୍ଗିଂ ରିଅଲିଟି ଶୋର ସିଏ ଗୋଟେ ତାରକା, ଭାବିବାର କିଛି ନାହିଁ। ବଟ୍ ଦିନର କଥା କେମିତି କ'ଣ ହୁଏ, କେତେବେଳେ କେମିତି ହୁଏ। ବଟ୍ ସେ ସ୍ପିଡ୍ ଗୀତରେ, ସ୍ଲୋ ଗୀତରେ ସୁର, ଯେଉଁମାନଙ୍କ ପାଖରେ ସୁର ଜ୍ଞାନ ଅଛି, ସ୍ଲୋ ଗୀତରେ ସେମାନେ ବସେଇ ବସେଇ ସୁରଟାକୁ ପିଏଇ ପିଏଇ ଯିବେ। କିନ୍ତୁ ଗୋଟେ କଣ୍ଠଶିଳ୍ପୀ ସବୁ ଗାଇବ, ସ୍ପିଡ୍ ବି ଗାଇବ। ଆଉ ସ୍ପିଡ୍ ଗାଇଲା ବେଳେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ନୋଟ୍ରେ ବସିକିରି ଗଲା କି ନାହିଁ, କାରଣ ଅକ୍ଷର ଆସିବ, ଅକ୍ଷର ପଳେଇବ ସ୍ପିଡ୍ ଗୀତରେ, ଆଉ ସେ ଅକ୍ଷରଟା ପରଫେକ୍ଟଲି ବସିବା ଦରକାର।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ସାଇଶ୍ରୀଙ୍କ ଗୀତ?
ଏକ୍ଜାକ୍ଟଲି ସେଇଆ କହିବି ଲୋରିଆ, ଦୁଇ ଜଣ ଜଜେସ୍ ଯାହା କହିଲେ ମୋର ବି ଏକମତ ମୁଁ ସେଥିରେ। ମାନେ ତମେମାନେ ହେଉଛ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଭବିଷ୍ୟତ, ମାନେ ଭବିଷ୍ୟତ ତମେମାନେ, ତମକୁ ନେଇକି ଆମେ ଗଢ଼ିବୁ। ଆଉ ତମେ ତମର ପୂର୍ବ ରାଉଣ୍ଡରେ ତମେ ନିଜେ କହ ସାଇଶ୍ରୀ, ତମେ ପୂର୍ବ ଆମ ଷ୍ଟୁଡ଼ିଓ ରାଉଣ୍ଡରେ ଯେତିକି ଆମକୁ ସାଟିସ୍ଫାଇଡ଼ କରିଥିଲ, ଟିକେ କମ୍ ରହିଲା ନିଶ୍ଚିତ, କାହିଁକିନା ତମଠୁ ଏକ୍ସପେକ୍ଟେସନ୍ ଆମର ଅଧିକା ବଢ଼ି ବଢ଼ି ଯିବା ଉଚିତ। ତମେ ଆହୁରି ବଢ଼ିଆ ବଢ଼ିଆ ମାନେ ଗୀତ ଗାଇବ, ପ୍ରେଜେଣ୍ଟେସନ୍ ଦେବ, ଭଲ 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 ଗୀତକୁ ପ୍ରାକ୍ଟିସ୍ କରିକି ଆସିବା ଉଚିତ। ତମେ ଠିକ୍ ଠାକ୍ ଗାଇଛ, ଠିକ୍ ଠାକ୍ କହିଛି, ଅତି ଭଲ ନୁହଁ କି ଅତି ଖରାପ ନୁହଁ।
Thank you madam.
ଆଗକୁ ଭଲ କରିବାକୁ ଚେଷ୍ଟା କରିବ। All the very best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଛି ସାଇଶ୍ରୀଙ୍କ ପରଫର୍ମାନ୍ସ?
ନନ୍ଦ କୋଳେ ଖେଳେ ଫାଷ୍ଟ, ସେକେଣ୍ଡ ହେଲା ଖେଳେ, ଥାର୍ଡ଼ ହେଉଛି ଖେଳେ। ତିନିଟା ଯାକ ସେ ଜଗିକି ରଖିଛି ଏବଂ ମୋତେ ଭଲ ଲାଗିଲା ଏଇ ଫିନିସିଂଟା। ଆଉ ଯେତେବେଳେ ରେଣ୍ଡରିଂ ହେଉଛି ଫାଷ୍ଟ, ଯେତେବେଳେ ଜଗିବା କଥା, ଯାହା ମନ୍ମଥ ମିଶ୍ର କହିଲେ, ସ୍ପିଡ୍ ଗୀତରେ ଟିକେ ବେଶୀ କନସିୟସ୍ ହେଇଯିବା କଥା, ବେଶୀ ଟିକେ ଜଗିଦେବା କଥା। ତା ଦ୍ୱାରା କ'ଣ ହୁଏ ନା ସବୁଗୁଡ଼ା ନୋଟ୍ ପରଫେକ୍ଟଲି ଲାଗେ ଆଉ ବହୁତ ସମସ୍ତଙ୍କୁ ପସନ୍ଦ ହୁଏ। ସମସ୍ତଙ୍କୁ କାହିଁକି ପସନ୍ଦ ହୁଏ ସେମାନେ ଜାଣନ୍ତି ନାହିଁ ସାଧାରଣ ଲୋକ, କିନ୍ତୁ ପସନ୍ଦ ତ ହୁଏ। ଆଉ କାହିଁକିନା ତାର କାରଣ ହେଉଛି କେବଳ ଅକ୍ଷର ସୁରରେ ବସିକି ଗଳାରେ ଉତରିଯାଏ, ସେଇଥିପାଇଁ ଭଲ ଲାଗେ। ଧନ୍ୟବାଦ, ବଢ଼ିଆ ଗାଇଛୁ।
ବହୁତ ବହୁତ ଧନ୍ୟବାଦ।
Thank you sir.
ଆମ ସ୍ପେଶାଲ ଗେଷ୍ଟ ପଞ୍ଚାନନ ସାର୍, ଆପଣଙ୍କୁ କେମିତି ଲାଗିଲା?
ମୁଁ ଗୀତାବାଙ୍କ କଥାକୁ ପୁନର୍ବାର ଦୋହରାଇବା ପାଇଁ ଚାହେଁ। ଯଦି ତୁମେ ଆଗାମୀ ସକାଳର ସୂର୍ଯ୍ୟ, ଯଦି ତୁମେ ଆଗାମୀ କାଲିର ନମିତା ଅଗ୍ରୱାଲ, ଗୀତ ଗାଇବା ପାଇଁ ଗାଇବା ଏବଂ କଣ୍ଠଶିଳ୍ପୀ ହେବା ପାଇଁ ଗାଇକିରି ଗାଇବା, ୟା ଭିତରେ ବହୁତ ଫରକ ଅଛି। ସେଇଟା ସଚେତନ ଭାବରେ ଜଗିବାକୁ ପଡ଼ିବ ଏବଂ ଆଗାମୀ ସମୟ ନିଶ୍ଚିତ ଭାବରେ ତୁମ ପାଇଁ ଭଲ ଆସିବ। Thank you.
Thank you so much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜେସ୍ ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ସମସ୍ତେ ଭାବନ୍ତି ସ୍ପିଡ଼ ଗୀତ ଗାଇଲେ ସମସ୍ତେ ତାଳି ବଜେଇବେ, ମୁଣ୍ଡ ହଲେଇବେ, ଗୀତଟି ଭଲ ଲାଗିବ, ଏଇ ଭାବରେ ସମସ୍ତେ ନେଇଯାଆନ୍ତି। କିନ୍ତୁ ସ୍ପିଡ଼ ଗୀତଟି ପ୍ରଥମେ ଗୋଟିଏ କଥା ମୁଁ କହିବି, ଗୋଟେ ପାଦ ପକେଇକିରି ଆମେ ଆଉ ଗୋଟେ ପାଦ ଚାଲିବା ଦରକାର, ଗୋଟେ ପାଦଟା ସ୍ଥିର କରିବା ଦରକାର। ଯେଉଁ ମନ୍ମଥ ସାର୍ କହିଲେ, ଯେଉଁ ଗୀତଟି ଆରମ୍ଭ କଲ ତୁମେ, ପ୍ରଥମ ସ୍ୱରଟି ଖସେଇଦେଲ, ପୃଥିବୀ ଯାକ ଖସିଯିବ। ତମେ ତ ନିଜେ ଠିଆ ହେଇନ କନଷ୍ଟାଣ୍ଟ ଭାବେ, ତେଣୁ ଆଉ କାହାକୁ ଧରିବ ତୁମେ? ତୁମେ ନିଜେ ଖସି ଖସି ଚାଲିଲ, କେଉଁଠି କେମିତି ଗୋଟେ କାହାକୁ ସିନା ଆଶ୍ରା କରିଦେବ, ଗଳାରେ ଧରିପାରିବନି ସେମିତି। ପ୍ରଥମ ନୋଟ୍ ନ୍ୟାସ ନୋଟ୍, ଏଇଟାକୁ ତୁମେ ଭଲ ଭାବେ ଜଗିବା ଉଚିତ, ଭଲ ଭାବେ ଜଗିବା ଉଚିତ ଏବଂ ପ୍ରାକ୍ଟିସ୍ ମଧ୍ୟ ତାକୁ ହିଁ କରିବା ଉଚିତ। ପ୍ରତ୍ୟେକ ସୁର ଉପରେ ରହି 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 ଗୁରୁ ତ ଶିଖେଇଛନ୍ତି ତୁମକୁ ସବୁ ନା, ପ୍ରାକ୍ଟିସ୍ କେମିତି କରିବ, କ'ଣ କରିବ। କିନ୍ତୁ ସ୍ପିଡ଼ି ହେବାର କିଛି ଅସୁବିଧା ନାହିଁ। ତୁମର ଯଦି ସେଇ ହିସାବରେ ଗଳା ରେଆଜ କରିଥାନ୍ତ, ପ୍ରାକ୍ଟିସ୍ କରିଥାନ୍ତ, କିଛି ଅସୁବିଧା ନଥିଲା। କେତେ ଗୁଡ଼ିଏ ସୁର ଖସିଗଲା, କେତେ ଗୁଡ଼ିଏ ମଧ୍ୟ ଲାଗିଗଲା, ସେଇଟା ସମସ୍ତଙ୍କ କାନରେ ପଡ଼ିଲା। ତ ଭଲ ଆର୍ଟିଷ୍ଟ ତୁମେ, ବଢ଼ିଆ ଗାଉଛ।
Thank you madam.
ତେଣୁ ଚେଷ୍ଟା କରିବ, ବହୁତ ଭଲ ଗାଇବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍।
ଭଲ ଗାଇଲା ସେ, ଭଲ ଲାଗିଲା। ମୁଁ ଖାଲି ଗୀତ ଶୁଣୁଛି ବାସ୍।
Thank you madam.
ଗୀତ ଶୁଣୁଛନ୍ତି ଏବଂ ଆଶା କରୁଛୁ ଆପଣଙ୍କ ଗୀତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ସେ ବହୁତ, ଆଉ ଟିକେ ପ୍ରାକ୍ଟିସ୍ କରୁ, ଠିକ୍ ହେଇଯିବ।